ସାରା ବିଶ୍ୱବାସୀ ପାଳନ କରୁଛନ୍ତି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି। ପୁରୀର ନୀଳାଦ୍ରି ବିଚ୍ରେ ଏହି ଆର୍ଥ ଆୱାର ଥିମ୍ରେ ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି ସୁଦର୍ଶନ। ସାରା ବିଶ୍ୱରେ 190ଟି ଦେଶ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଆର୍ଥ ଆୱାର ପାଳନ କରାଯାଉଥିବା ବେଳେ ଭାରତରେ ଏହି କାର୍ଯ୍ୟକ୍ରମର ସଚେତନତା ପାଇଁ ବାଲୁକା ଚିତ୍ରକଳା କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ନିଜ ଅଞ୍ଚଳର ସମସ୍ୟା ଜଣାଇବା ପାଇଁ 300 କିଲୋମିଟର ଚାଲିଛନ୍ତି ଯୁବକ। ଦେବଗଡ଼ରୁ ଚାଲି ଚାଲି ଆସିଛନ୍ତି ରାଜଧାନୀ ଭୁବନେଶ୍ୱର। ଦେବଗଡ଼ର 42 ବର୍ଷୀୟ ଅର୍ଣ୍ଣବ ପଣ୍ଡା ନିଜ ଅଞ୍ଚଳ ଲାଗି ରହିଥିବା ସମସ୍ୟା ବାବଦରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ 300 କିଲୋମିଟର ଚାଲି ଚାଲି ଆସିଛନ୍ତି। ଅର୍ଣ୍ଣବ ଜଣେ ସ୍ୱେଚ୍ଛାସେବୀ ହୋଇଥିବା ବେଳେ ନିଜ ଅଞ୍ଚଳର ବିକାଶ ଏବଂ ଲୋକଙ୍କ ସମସ୍ୟା ପ୍ରତି ସେ ସବୁବେଳେ ଦୃଷ୍ଟି ଦେଇଥାନ୍ତି। ସେହି ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ଆସିଛନ୍ତି ଅର୍ଣ୍ଣବ। ସରକାର ଏଥିପ୍ରତି ଧ୍ୟାନ ଦେବେ, ସେଥିପାଇଁ ସେ ଏହି ପ୍ରୟାସ କରିଛନ୍ତି। ଗତ 15 ତାରିଖ ଦିନ ସକାଳୁ ଆରାଧ୍ୟ ଦେବୀ ପ୍ରଧାନୀ ବୁଢ଼ୀଙ୍କ ଦର୍ଶନ କରି ସକାଳ ଯାତ୍ରା ଆରମ୍ଭ କରିଥିଲେ ଅର୍ଣ୍ଣବ। ତାଙ୍କର ଏହି ଯାତ୍ରା ସଫଳ ହେବା ନେଇ ସେ ଆଶାବାଦୀ ଅଛନ୍ତି। ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି ବ୍ରହ୍ମପୁର ଗୋଳନ୍ଥରା ଥାନା ପୋଲିସ ଏବଂ ମେରାଇନ୍ ଥାନା ପୋଲିସ। ଏହା ସହିତ ଜଣକୁ ଗିରଫ କରିବା ସହିତ ଏକ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି। ପିକଅପ୍ ଭ୍ୟାନ୍ରୁ 1053 ଲିଟର ବିଦେଶୀ ମଦ ପୋଲିସ ହାତରେ ଧରାପଡ଼ିଛି। ପରେ ପୋଲିସ ପଚରାଉଚରା କରିବା ପରେ ଗୋଳନ୍ଥରା ଥାନା ଅନ୍ତର୍ଗତ ରମେୟାପାଟଣାରେ ଏକ ବନ୍ଦ ଘରୁ 335ଟି କାର୍ଟୁନରେ 3336 ଲିଟର ମଦ ଜବତ କରିଥିଲା ପୋଲିସ। ଏହା ସହିତ ବେଆଇନ ଭାବରେ ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ଏବଂ ପୋତି ସୋନପୁର ଗାଁର ପି ଗୋପୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଜବତ ହୋଇଥିବା ମୋଟ 11,640ଟି ମଦ ବୋତଲର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ କରୁଛି ପୋଲିସ। ମୋରାରଜୀ ଦେଶାଇ ରାଷ୍ଟ୍ରୀୟ ଯୋଗ ସଂସ୍ଥାନ ଏବଂ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ 100 ଦିନିଆ ଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କ୍ରମରେ ନୂଆଦିଲ୍ଲୀ ବିଜ୍ଞାନ ଭବନଠାରେ ମୋରାରଜୀ ଦେଶାଇ ରାଷ୍ଟ୍ରୀୟ ଯୋଗ ସଂସ୍ଥାନ ପକ୍ଷରୁ ଗତ ମାର୍ଚ୍ଚ 13 ତାରିଖରେ ଜୟୀ ମହୋତ୍ସବ 24 ଉଦ୍ଘାଟିତ ହୋଇଛି। ଏହି ଅବସରରେ ବ୍ରହ୍ମପୁର ଅଗ୍ରଣୀ ସଂସ୍ଥା ମହାନ ସଂଘ ପକ୍ଷରୁ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯୋଗ ମଣ୍ଡପରେ ଯୋଗ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ କୁଳମଣି ଓଝା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବରିଷ୍ଠ ଯୋଗଗୁରୁଙ୍କ ଦ୍ୱାରା ଯୋଗ ତାଲିମ, ଯୋଗକୁ ନେଇ ଆଲୋଚନା ସହିତ ଯୋଗ ଏବଂ ପ୍ରାଣାୟାମ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଇଥିଲା। ଏହି ଯୋଗ ଉତ୍ସବରେ ସହରର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ଡେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟରେ ମାର୍ଚ୍ଚ 18ରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିବା ହାଇକିଂ ଶେଷ ହୋଇଛି। ଏହି ହାଇକିଂରେ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ତାମିଲନାଡୁ, ମଧ୍ୟପ୍ରଦେଶ, ପଞ୍ଜାବ, କେରଳ, ହରିୟାଣା, ଓଡ଼ିଶା, କର୍ଣ୍ଣାଟକ, ଚଣ୍ଡିଗଡ଼, ଝାଡ଼ଖଣ୍ଡ, ଦିଲ୍ଲୀର 22 ଜଣ ପର୍ଯ୍ୟଟକ ହାଇକିଂରେ ଭାଗ ନେଇଥିଲେ। ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳ ଯଥା ଉପତ୍ୟକା, ପାହାଡ଼, ପର୍ବତ ଏବଂ ଦ୍ୱୀପକୁ ହାଇକିଂ ପରିକ୍ରମା କରାଯାଇଥିଲା। ପ୍ରଥମ ଦିନରେ ପର୍ଯ୍ୟଟକମାନେ 500 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଯାତ୍ରା କରି ରାଣୀବସାରେ ରାତ୍ରିକାଳୀନ କ୍ୟାମ୍ପ କରିଥିଲେ। ଏହାପରେ ସେମାନେ ପର୍ବତ ଏବଂ ଉପତ୍ୟକା ଦେଇ ବାଟିସଲାଣ୍ଡରେ ପହଞ୍ଚିଥିଲେ। ରାତିରେ ହୀରାକୁଦ ହ୍ରଦ ଭିତରେ ଜନବସତି ବିହୀନ ଦ୍ୱୀପକୁ ଉଚ୍ଛେଦ କରିବା ପରେ ଗୋରୁ ଦ୍ୱୀପରେ ଅଟକିଥିଲେ। ଡେବ୍ରିଗଡ଼ ଅଭୟାରଣ୍ୟରେ ରାତ୍ରି ଶିବିର ଅସ୍ଥାୟୀ, ଶୂନ୍ୟ ପ୍ଲାଷ୍ଟିକ୍ ଏବଂ ଶୂନ୍ୟ ଆବର୍ଜନା ଥିଲା। 3 ଦିନ ମଧ୍ୟରେ ସୀମିତ ବାୟୋଟଏଲେଟ୍ ବ୍ୟବହାର କରିଥିଲେ ଏହି ହାଇକିଂ ପର୍ଯ୍ୟଟକ। ଭାରତର ସର୍ବବୃହତ୍ ଟ୍ରେକିଂ ସଂଗଠନ ଇଣ୍ଡିଆ ହାଇକେସ୍ ସହଯୋଗରେ ଡେବ୍ରିଗଡ଼ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ହାଇକିଂ ଆୟୋଜନ କରାଯାଇଥିଲା। ହାଇକିଂ ଗ୍ରୁପ୍ ସହିତ 2 ଜଣ ବିଶେଷଜ୍ଞ ମଧ୍ୟ ସାମିଲ ଥିଲେ।
ଓଡ଼ିଶାରେ ଆମର ଚାଲି
ଫୁଟବଲ ପ୍ରଶିକ୍ଷଣ ନେଉଛନ୍ତି ରୂପଶ୍ରୀ। କେବଳ ଏହି ସାଫ୍ ଗେମ୍ ନୁହେଁ, ଜୁନିୟର ନ୍ୟାସନାଲ ଚାମ୍ପିଅନସିପ୍ରେ ପ୍ଲେଇଂ 11ରେ ମଧ୍ୟ ଖେଳିଛନ୍ତି ରୂପଶ୍ରୀ। ଆଗାମୀ ଦିନରେ ସିନିୟର ଟିମ୍ରେ ଖେଳିବାକୁ ଲକ୍ଷ୍ୟ ରଖିଥିବା ରୂପଶ୍ରୀଙ୍କୁ ନେଇ ଅନେକ ସ୍ୱପ୍ନ ଦେଖୁଛନ୍ତି କୋଚ୍। ଥାନାରେ ମୁନ୍ସି ମେଳଣ, ଏମିତି ମେଳଣ ଯାହା ସମ୍ପର୍କକୁ କରିଥାଏ ମଜବୁତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନାରେ ଏମିତି ଏକ ମେଳଣ ହେଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା। ବାଜା ବାଜୁଛି, ନାଚ ଗୀତରେ ମସଗୁଲ ସମସ୍ତେ। ବିମାନରେ ଠାକୁର ଆସୁଛନ୍ତି। ପରସ୍ପରକୁ ରଙ୍ଗ ବୋଳି ମୁନ୍ସି ମେଳନର ଭରପୁର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଥାନା ବାବୁଙ୍କ ନିମନ୍ତ୍ରଣ କ୍ରମେ ଚଳିତ ବର୍ଷ ପାଖାପାଖି 50ରୁ ଅଧିକ ଠାକୁର ବିମାନରେ ବିଜେ କରିଥିଲେ। ରାଧା ଗୋବିନ୍ଦଙ୍କୁ ସୁସଜ୍ଜିତ ବିମାନରେ ବସାଇ ରୋଷଣୀ କରି ବିରାଟ ଶୋଭାଯାତ୍ରାରେ ଥାନାକୁ
ସବୁ କଳ୍ପନା ଜଳ୍ପନାରେ ପଡ଼ିଲା ଯବନିକା। ବିଜେଡି ବିଜେପି ମେଣ୍ଟ ନେଇ ଗତ 2 ସପ୍ତାହରୁ ଅଧିକ ଦିନ ଧରି ଜାରି ରହିଥିବା ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏଥର ମଇଦାନରେ ହେବ ଜୋରଦାର ଲଢ଼େଇ। 24 ପାଇଁ ବିଧାନସଭା ଏବଂ ଲୋକସଭା ଆସନରେ ବିଜେଡି ଏବଂ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। ଗତକାଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମେଣ୍ଟ ହେବନି, ଏକାକୀ ବିଜେପି ଲଢ଼ିବ ବୋଲି କହିଥିଲେ। ଏହା ସହିତ 21 ଲୋକସଭା ଏବଂ 147 ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଦେବ ବୋଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ ମନମୋହନ। ସେଭଳି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏକ୍ସରେ ପୋଷ୍ଟ କରି ସମସ୍ତ ଲୋକସଭା ଏବଂ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଦେବ ବୋଲି ଉଲ୍ଲେଖ କରିଥିଲେ। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇବ, 24ରେ ଦଳ 3/4 ଆସନରେ ବିଜୟୀ ହେବ ବୋଲି ଉଲ୍ଲେଖ କରିଥିଲେ ପ୍ରଣବ ପ୍ରକାଶ ଦାସ। ଉଭୟ ବିଜେଡି ଏବଂ ବିଜେପି ଅଲଗା ଅଲଗା ଲଢ଼ିବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ଏଣିକି ମଇଦାନରେ ହେବ ଲଢ଼େଇ, ଆଉ ଏଥିପାଇଁ ଉଭୟ ଦଳ ଆରମ୍ଭ କରିଦେଇଛନ୍ତି କସରତ। Vote for nation, vote for Modi ନାରା ନେଇ ବୁଲେଟ୍ରେ ଭାରତ ଭ୍ରମଣ କରୁଛନ୍ତି ମହିଳା। ଗତ ଫେବୃଆରୀ 12 ତାରିଖରୁ ତାମିଲନାଡୁରୁ ବାହାରି ବିଭିନ୍ନ ରାଜ୍ୟ ଅତିକ୍ରମ କରିବା ସହିତ ସୁବର୍ଣ୍ଣପୁରରେ ପହଞ୍ଚିଛନ୍ତି। ଜଣେ ସକ୍ଷମ ଲୋକଙ୍କୁ ନିଜର ବହୁମୂଲ୍ୟ ଭୋଟ ଦେବା ପାଇଁ ସେ ଅପିଲ କରିବା ସହିତ ଆଉ ଥରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କରିବା ପାଇଁ ସେ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା କୁତ୍ରା ବସ୍ତିରେ ଉତ୍ତେଜନା। ଅବକାରୀ ବିଭାଗ କର୍ମଚାରୀ ଏବଂ ମଦଭାଟି ଗୁଣ୍ଡାଙ୍କୁ ଘେରିଲେ ଉତ୍ତ୍ୟକ୍ତ ଲୋକେ। ହୋଲି ପର୍ବ ପାଇଁ ବନାଯାଇଥିବା ହାଣ୍ଡିଆ ମାଠିଆକୁ ଘରେ ପଶି ଭାଟିର ଗୁଣ୍ଡାମାନେ ଭାଙ୍ଗିଦେବା ପରେ ତାତିଛନ୍ତି ଲୋକେ। ଏ ସମୟରେ ଉତ୍ତ୍ୟକ୍ତ ଲୋକେ ଘେରି ଯାଇଥିଲେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଆଉ 2 ଦିନ ପରେ ହୋଲି ପର୍ବ। ଏଥିରେ କିଷାନ ଆଦିବାସୀମାନେ ତାଙ୍କ ପୂର୍ବପୁରୁଷଙ୍କୁ ତରପାଇନ ବା ହାଣ୍ଡିଆ ଅର୍ପଣ କରି ପୂଜାର୍ଚ୍ଚନା କରିଥାନ୍ତି। ବର୍ତ୍ତମାନ ଏହାକୁ ନଷ୍ଟ କରିଦେବା ପରେ ସମୟ ନାହିଁ ଆଉ ଥରେ ତାକୁ ବନାଇବା ପାଇଁ, ତେଣୁ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଛି। ଅନ୍ୟପଟେ ସେମାନେ ପୂଜା ପାଇଁ ହାଣ୍ଡିଆ ପ୍ରସ୍ତୁତ କରିଥିଲେ ବୋଲି କହିବା ପରେ ମଧ୍ୟ ଭାଟି ଗୁଣ୍ଡାମାନେ ଘରେ ପଶି ହାଣ୍ଡିଆ ମାଠିଆକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଚଟିଆଗୁଡ଼ା ଗାଁରେ ଟ୍ରକ୍କୁ ପଛରୁ ପିଟିଲା ଟ୍ରକ୍, ଯାହାଫଳରେ ଜଳିଯାଇଛି ଟ୍ରକ୍ ଏବଂ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ବିଜୁ ଏକ୍ସପ୍ରେସ୍ we ଚଟିଆଗୁଡ଼ା ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଆଗରେ ଥିବା ଟ୍ରକ୍ଟି ହଠାତ୍ ବ୍ରେକ୍ ମାରିବା ବେଳେ ପଛରେ ଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ଆଗ ଟ୍ରକ୍କୁ ଧକ୍କା ଦେଇଥିଲା। ଆଉ ଧକ୍କା ପରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଜଣକୁ ଉଦ୍ଧାର କରିବା ପାଇଁ ଅନେକ ଚେଷ୍ଟା କରାଯାଇଥିବା ବେଳେ ଷ୍ଟିଅରିଂ ଏବଂ ସିଟ୍ରେ ଚାପି ହୋଇଥିବାରୁ ବାହାର କରାଯାଇ ପାରିନଥିଲା। ଫଳରେ ଟ୍ରକ୍ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଜଗନ୍ନାଥପୁର ଗାଁରେ ବାପା ଏବଂ ପୁଅଙ୍କୁ ହତ୍ୟା ଘଟଣା। ହତ୍ୟାରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଥମ କୋର୍ଟ। 2013 ମସିହା ଡିସେମ୍ବର ମାସ 28 ତାରିଖରେ ଜଗନ୍ନାଥପୁର ଗାଁରେ ଥିବା ଗୁଲା ଏବଂ ତାଙ୍କ ପତ୍ନୀ ଓ ପୁଅ ରାଜୀବକୁ ଯୋଜନାବଦ୍ଧ ଭାବରେ ଧନୁ ଏବଂ ତାଙ୍କ 4 ପୁଅ ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଘଟଣାର ତଦନ୍ତ କରି ପାଟକୁରା ଥାନା ପୋଲିସ, କ୍ଷମା କରିବେ, ପାଟପୁର ଥାନା ପୋଲିସ ଧନୁ ଏବଂ ତାଙ୍କ 4 ପୁଅ ଏବଂ 3 ବୋହୂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 19 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଧନୁ ଏବଂ ତାଙ୍କ 4 ପୁଅକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଯାଜପୁରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଯାଇ ନଷ୍ଟ ହେଲା ଏକାଧିକ ରାସ୍ତା। ରାସ୍ତା ନଷ୍ଟ କରିବା ଅଭିଯୋଗରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉରି ପଞ୍ଚାୟତର ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ନେଇ ରାସ୍ତା ଭାଙ୍ଗିଥିବା ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋରଦାର ହୋଇଛି। ସେହିଭଳି ରାସ୍ତା ଖୋଳି ନଷ୍ଟ କରିଥିବାରୁ ସ୍ଥାନୀୟ ଲୋକେ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଦାୟିତ୍ୱ ନେଇ କୋଟି କୋଟି ଟଙ୍କାର ରାସ୍ତାକୁ ନଷ୍ଟ କରିଛି ଠିକା କମ୍ପାନୀ। ପାନୀୟ ଜଳ ପ୍ରକଳ୍ପର ଠିକା ସଂସ୍ଥା ମେଘା ଇଞ୍ଜିନିୟରିଂ ଏବଂ Mega Engineering and Infrastructure Limited ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସମଗ୍ର ବ୍ଲକର ପ୍ରାୟ ପଞ୍ଚାୟତର ରାସ୍ତାକୁ ଖୋଳି ନଷ୍ଟ କରିଛି ଠିକା କମ୍ପାନୀ। ଗୋଟିଏ ପଟେ ଏଯାଏଁ ବିପର୍ଯ୍ୟସ୍ତ ରାସ୍ତା ମରାମତି ହୋଇପାରିନି, ଅନ୍ୟପଟେ ସମ୍ପୃକ୍ତ ଘରୋଇ ଠିକା କମ୍ପାନୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉନାହିଁ। ରାଜ୍ୟ ଅସି ଚାଳନା ସଂଘ ପକ୍ଷରୁ ବଲାଙ୍ଗୀରରେ ରାଜେନ୍ଦ୍ର ନାରାୟଣ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଛି। ଆସନ୍ତା 25 ତାରିଖ ଆନ୍ଧ୍ରପ୍ରଦେଶରେ ହେବାକୁ ଥିବା ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାରୁ 19 ଜଣ ପ୍ରତିଯୋଗୀ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ଗତ 2 ମାର୍ଚ୍ଚରୁ 19 ଦିନ ଧରି ରାଜେନ୍ଦ୍ର ନାରାୟଣ ସିଂହଦେଓ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ରାଜ୍ୟର ବଛା ବଛା 38 ଜଣ ଖେଳାଳିଙ୍କୁ 4 ଜଣ କୋଚ୍ ପ୍ରଶିକ୍ଷଣ ଦେଇଛନ୍ତି। 19 ଜଣିଆ ଟିମ୍ରେ 16 ଜଣ ବଲାଙ୍ଗୀର ଜିଲ୍ଲାରୁ ଥିବାବେଳେ 3 ଜଣ ଭୁବନେଶ୍ୱରରୁ ଅଛନ୍ତି। ଉଦ୍ଯାପନୀ ସମାରୋହରେ ରାଜ୍ୟ ଅସି ଚାଳନା ସଂଘ ସଭାପତି ତଥା ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂହଦେଓ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବଲାଙ୍ଗୀରରେ ଧୀରେ ଧୀରେ ବିଭିନ୍ନ ଖେଳକୁଦର କେନ୍ଦ୍ରସ୍ଥଳୀ ହେବା ପାଇଁ ଯାଉଛି ବୋଲି ସେ କହିଛନ୍ତି।
ରେଲୱେରେ ଚାକିରି କରାଇଦେବା କଥା ଦେଇ ହାଇସ୍କୁଲ ଶିକ୍ଷକ 51 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ। ଏନେଇ ଯାଜପୁର ଜିଲ୍ଲା ଦଶରଥପୁର ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖିଛି ଦଶରଥପୁର ଥାନା ପୋଲିସ। ଅଭିଯୋଗ ମୁତାବକ, ଦଶରଥପୁର ଥାନା କାଟିଆସ୍ଥିତ କୃଷ୍ଣପ୍ରସାଦ ହାଇସ୍କୁଲରେ କ୍ରୀଡ଼ା ଶିକ୍ଷକ ଜ୍ୟୋତିରଞ୍ଜନ ସାମଲ ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହୁଥିବା ରମେଶ ମହାନ୍ତି ଏବଂ ଅନ୍ୟ 3 ଜଣଙ୍କୁ ରେଲୱେରେ ଚାକିରି କରାଇଦେବା ପାଇଁ କହି ସେମାନଙ୍କଠାରୁ 51 ଲକ୍ଷ ଟଙ୍କା ଠକି ଆଣିଥିବା ଅଭିଯୋଗ ହୋଇଛି। ଟଙ୍କା ଆଣିବାରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ଶିକ୍ଷକ ଚାକିରି କରାଇ ଦେବା ତ ଦୂରର କଥା, ଆଉ ଧରାଛୁଆଁ ମଧ୍ୟ ଦେଇନଥିଲେ, ଯାହାକୁ ନେଇ ରମେଶ ମହାନ୍ତି ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦେଶରେ କଂଗ୍ରେସ ହିଁ ସ୍ଥିର ଶାସନ ଦେଇପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜୟଦେବ ଜେନା। 24 ବର୍ଷର ବିଜେଡି ଶାସନ ଏବଂ 9 ବର୍ଷର ବିଜେପି ଶାସନ ସମୟରେ ଯାହା ହୋଇନାହିଁ, ଆଗାମୀ ଦିନରେ କଂଗ୍ରେସ କରି ଦେଖାଇବ ବୋଲି ସେ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରେ ପ୍ରକାଶ କରିଛନ୍ତି। ଦେଶରେ କଂଗ୍ରେସ ଦଳ ହିଁ ସ୍ଥିର ଶାସନ ଦେଇପାରିବ ବୋଲି ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା କହିଛନ୍ତି। ପାଟଣା ଏବଂ ସାହାରପଡ଼ା ବ୍ଲକ କଂଗ୍ରେସ କମିଟି ମିଳିତ ଭାବରେ ପାଟଣା ବ୍ଲକ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ କଂଗ୍ରେସ କର୍ମୀମାନଙ୍କୁ ନେଇ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଦେଶରେ ଏକଛତ୍ରବାଦ ଶାସନ ଆଗାମୀ ଦିନରେ ଜନସାଧାରଣ ବରଦାସ୍ତ କରିବେ ନାହିଁ। କଂଗ୍ରେସର 9 ଗୋଟି ଗ୍ୟାରେଣ୍ଟି ଏବଂ 5ଟି ନ୍ୟାୟ, ଯୁବ ନ୍ୟାୟ, ନାରୀ ନ୍ୟାୟ, କୃଷି ନ୍ୟାୟ, ଶ୍ରମିକ ନ୍ୟାୟ ଏବଂ ଭାଗିଦାରୀ ନ୍ୟାୟ ପାଇଁ ଲଢ଼େଇ ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ ମହୁଆ ମୋଇତ୍ରଙ୍କ ଘରେ ପଶିଲା ସିବିଆଇ। ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ସିବିଆଇ ତାଙ୍କ ଘରେ ଆଜି ରେଡ୍ କରିଛି। ମହୁଆଙ୍କ କୋଲକାତାସ୍ଥିତ ଘର ସମେତ ଅନେକ ଠିକଣା ଉପରେ ଏକକାଳୀନ ରେଡ୍ କରିଛି ସିବିଆଇ। ଦୁର୍ନୀତି ନିବାରଣ ସଂସ୍ଥା ଲୋକପାଳଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ସିବିଆଇ ଟିଏମ୍ସି ନେତ୍ରୀ ମହୁଆ ମୋଇତ୍ରଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏହାପରେ ଆଜି ତାଙ୍କର ଘର ସମେତ ଅନେକ ଠିକଣା ଉପରେ ରେଡ୍ କରାଯାଇଛି। ବିଜେଡିର ସାମ୍ବାଦିକ ସମ୍ମିଳନୀ। ଯୁବ ସଶକ୍ତିକରଣ ନେଇ ସରକାରଙ୍କ ପଦକ୍ଷେପ ନେଇ ତଥ୍ୟ ରଖିଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ର ଏବଂ ସସ୍ମିତ ପାତ୍ର। ଯୁବକଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। 2021ରେ ରାଜ୍ୟ ସରକାର ଇଲେକ୍ଟ୍ରୋନିକ୍ସ ପଲିସି ଆଣିଛନ୍ତି। 2022ରେ IT policy କରିଛନ୍ତି ସରକାର। ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ ଅନେକ IT company Odisha ଆସିଛନ୍ତି। ନିଯୁକ୍ତି ସୁଯୋଗ ମଧ୍ୟ ବଢ଼ିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନୂଆ ଓ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମ୍ୟାଜିକ୍ କାର୍ଡ ଦ୍ୱାରା ଅନେକ ସୁବିଧା ଏବଂ ପ୍ରୋତ୍ସାହନ ପାଇପାରିବେ ସମସ୍ତେ। ଦକ୍ଷତା ବିକାଶ ପାଇଁ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଖେଳରେ ପ୍ରୋତ୍ସାହନ ଦେବା ପାଇଁ କ୍ରୀଡ଼ା କ୍ଷେତ୍ରରେ ଅନେକ ପଦକ୍ଷେପ ନିଆଯାଇଛି। ଜିଲ୍ଲା ସ୍ତରରେ ଅନେକ ପଦକ୍ଷେପ ନିଆଯାଇଛି। ଯୁବ ଉଦ୍ୟମୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା କହିଛନ୍ତି ସଂତୃପ୍ତ ମିଶ୍ର। ଏପଟେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ରାଜ୍ୟରେ ପିଇବା ପାଣି ସମସ୍ୟା ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ଘରେ ଘରେ ପାଣି ଯୋଗାଇବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ପଇସା ଦେବାରେ ଅବହେଳା କରିନାହାନ୍ତି, ହେଲେ ଏଥିରେ ବାଧକ ସାଜିଛନ୍ତି ଓଡ଼ିଶା ସରକାର। ଘରେ ଘରେ ପିଇବା ପାଣି ପାଇଁ ପ୍ରଧାନମନ୍ତ୍ରୀ ଜଳଜୀବନ ମିଶନରେ ଟଙ୍କା ଆସିଛି, ହେଲେ ଓଡ଼ିଶା ସରକାରଙ୍କ ନୀତି ଯୋଗୁଁ କାମ ହୋଇପାରୁନି। ଜଣେ ଜଣେ ଠିକାଦାରଙ୍କୁ 8ରୁ ଅଧିକ କାମ ଦେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ସମୟରେ କାମ ସରୁନି କି ପାଣି ପହଞ୍ଚି ପାରୁନି। ପାଇପଲାଇନ୍ ଅଛି, ସୋର୍ସରୁ ପାଣି ଆସୁଛି, ହେଲେ ଟ୍ୟାପ୍ରୁ ପାଣି ଆସୁନାହିଁ। କଟକ ଏବଂ ଭୁବନେଶ୍ୱରରେ ସମସ୍ୟା ଉତ୍କଟ। ଭୂତଳ ଜଳ କମିଛି। ୱାଟର ଏଟିଏମ୍ କାମ କରୁନଥିବା କହିଛନ୍ତି ବିଧାୟକ। ଖାଲି ପିଇବା ପାଣି ନୁହେଁ, ଜଳସେଚନରେ ମଧ୍ୟ ରାଜ୍ୟ ସରକାର ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି। ନଦୀ ନାଳ ପ୍ରଦୂଷିତ, ଆଉ କୌଣସି ନଦୀ ପାଣିକୁ ବି ଅଟକାଇ କାମରେ ଲଗାଇ ପାରିଲେ ନାହିଁ। ଏସବୁ ସତ୍ତ୍ୱେ ବି ରାଜ୍ୟର 71.02% ପରିବାରକୁ ପ୍ରଧାନମନ୍ତ୍ରୀ ଜଳଜୀବନ ମିଶନରେ ପାଣି ପହଞ୍ଚିଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜଳଜୀବନ ମିଶନରେ 10,217 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କାମ୍ପା ଫଣ୍ଡରେ 10,000 କୋଟି ଟଙ୍କାରୁ ଅଧିକ ଟଙ୍କା ଓଡ଼ିଶାକୁ ମିଳିଛି। କ୍ରିକେଟ ପଡ଼ିଆରେ ମହେନ୍ଦ୍ର ସିଂ ଧୋନିଙ୍କୁ କୁଣ୍ଢାଇ ପକାଇଲେ ବିରାଟ କୋହଲି। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଧୋନିଙ୍କ କାନ୍ଧରେ ହାତ ପକାଇ କୋହଲି ହସି ହସି କିଛି କହୁଥିବା ଦେଖିବା ପାଇଁ ମିଳିଛି। ଏହା ସହିତ ମହେନ୍ଦ୍ର ସିଂ ଧୋନି ମଧ୍ୟ ବିରାଟକୁ କୁଣ୍ଢାଇ ପିଠି ଥାପୁଡ଼ାଇ ଦେଇ ହସି ହସି କିଛି କହୁଥିବା ନଜର ଆସିଛନ୍ତି। କିଛି ସମୟର ଏହି ଭିଡିଓ ଏକ୍ସଠୁ ଆରମ୍ଭ କରି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ବହୁ ମାତ୍ରାରେ ଭାଇରାଲ ହେଉଛି। ବେଙ୍ଗାଲୁରୁ ଏବଂ ଚେନ୍ନାଇ ଟିମ୍ର ଫ୍ୟାନ୍ମାନେ ମଧ୍ୟ ଏହାକୁ ବେଶ୍ ସେୟାର କରିଛନ୍ତି। ଶୁକ୍ରବାର ଆଇପିଏଲ୍ର ସପ୍ତଦଶ ସଂସ୍କରଣରେ ପ୍ରଥମେ ବେଙ୍ଗାଲୁରୁ ଏବଂ ଚେନ୍ନାଇ ମଧ୍ୟରେ ହୋଇଥିଲା ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ ବେଙ୍ଗାଲୁରୁ ଅଧିନାୟକ ଫାଫ୍ ଡୁପ୍ଲେସିସ୍। ଯେତେବେଳେ ମଇଦାନକୁ ବିରାଟ କୋହଲି ଓହ୍ଲାଇଥିଲେ, ସେ ସମୟରେ ସେ ଧୋନିଙ୍କୁ ଆଲିଙ୍ଗନ କରିଥିଲେ। ବହୁଦିନ ପରେ ଧୋନି ଏବଂ କୋହଲିଙ୍କୁ ପଡ଼ିଆରେ ଏଭଳି ମୁଦ୍ରାରେ ଦେଖିବା ପାଇଁ ମିଳିଥିଲା।
ଆଜି ଆସିପାରେ ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀଙ୍କ ନାଁ। ସନ୍ଧ୍ୟାରେ ଦିଲ୍ଲୀରେ ବସୁଥିବା ବିଜେପିର ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀଙ୍କ ନାଁରେ ଲାଗିବ ମୋହର। ଆଜି ଓଡ଼ିଶା ସମେତ 9ରୁ ଅଧିକ ରାଜ୍ୟର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ଉପରେ ହେବ ଆଲୋଚନା। ବୈଠକରେ ପଞ୍ଜାବ, ମହାରାଷ୍ଟ୍ର, ହରିୟାଣା ପ୍ରାର୍ଥୀଙ୍କ ନାଁ ଆସିବ। ସେହିଭଳି ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ବିହାରର ପ୍ରାର୍ଥୀଙ୍କ ନାଁ ଉପରେ ବାଜିବ ମୋହର। ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନଡ୍ଡାଙ୍କ ଭଳି ବିଜେପି ଟପ୍ ବ୍ରାସ୍। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଓଡ଼ିଶା ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଆସିବା ପକ୍କା।